ପଦାକୁ ଆସିଛି ଖାକିର ବିଭତ୍ସ ଚେହେରା। ଚୋରି ଉଦ୍ୟମ ଅଭିଯୋଗରେ ଜଣେ ଦିବ୍ୟାଙ୍ଗକୁ ବିଧା ଗୋଇଠା ଦଣ୍ଡ ଦେଇଛନ୍ତି ଆରପିଏଫ୍ ଯବାନ। ଖାକି ପୋଷାକରେ ଥିବା ଏହି ଯବାନମାନେ ଅଧଘଣ୍ଟା ପାଇଁ ଅମଣିଷ ପାଲଟି ଯାଇଥିଲେ। ଚାଲିବାକୁ ଅସମର୍ଥ ଜଣେ ଦିବ୍ୟାଙ୍ଗକୁ ଘୋଷାଡ଼ି ଘୋଷାଡ଼ି ଆଣି ସର୍ବସମ୍ମୁଖରେ ଅତି ନିର୍ଦ୍ଦୟ ଭାବେ ଲଦି ଦେଇଛନ୍ତି ବିଧା ଗୋଇଠା। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଆରପିଏଫ୍ର 3 ଜଣ ଯବାନ ଜଣେ ବ୍ୟକ୍ତିଙ୍କ ମୁହଁକୁ ଗୋଇଠା ମାରୁଛନ୍ତି। ଆଉ ଏଠି କିଛି ଲୋକ ପାଲଟିଛନ୍ତି ଦେଖଣାହାରୀ। ଆରପିଏଫ୍ ଯବାନମାନେ ଦିବ୍ୟାଙ୍ଗ ଜଣକୁ ଅମାନବୀୟ ଭାବେ ମାଡ଼ ମାରୁଥିବା ବେଳେ ଜଣେ ସାଧାରଣ ଜନତା ବି ତାଙ୍କ ଦମ ଦେଖାଇଛନ୍ତି। ସେ ବି ଜନତାଙ୍କ ଭିତରେ ଗଳିପଡ଼ି ମାଡ଼ ଖାଉଥିବା ବ୍ୟକ୍ତିଙ୍କ ମୁହଁକୁ ଗୋଟିଏ ଗୋଇଠା ମାରୁଛନ୍ତି। ବାଲେଶ୍ୱର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଘଟିଥିବା ଏହି ଘଟଣା 4 ଦିନ ପରେ ସାମ୍ନାକୁ ଆସିଛି। ବାଲେଶ୍ୱର ବାଲିଆ ଅଞ୍ଚଳର ସମାଜସେବୀ ପାର୍ଥସାରଥୀ ଜେନା ଏହି ସମସ୍ତ ଘଟଣାକୁ କଏଦ କରି ଗଣମାଧ୍ୟମରେ ଜଣାଇଛନ୍ତି। ଜାନୁଆରୀ 3 ତାରିଖ ଦିନ ଏହି ଘଟଣା ଘଟିଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ଯେଉଁଭଳି ଭାବେ ଜଣେ ଦିବ୍ୟାଙ୍ଗକୁ ଆରପିଏଫ୍ ଯବାନ ଚୋରି ଉଦ୍ୟମରେ ଚୋରି ଅଭିଯୋଗ ଆଣି ମୁହଁକୁ ମୁହଁ ଗୋଇଠା ମାରୁଛନ୍ତି, ଏମିତିକି ତାଙ୍କ ମଧ୍ୟରେ ଜଣେ ଜନତା ବି, ଯଦି ସାଧାରଣ ଲୋକ ବି ମଧ୍ୟ ମାଡ଼ ମାରୁଛନ୍ତି, କିଭଳି ଥିଲା ଏହି ଘଟଣା? ପ୍ରକୃତରେ କ'ଣ ଏମିତି କାରଣ ଥିଲା, କାହିଁକି ଏହି ଦିବ୍ୟାଙ୍ଗକୁ ମାଡ଼ ମାରିଥିଲେ କିଛି ଆରପିଏଫ୍ ଯବାନ? ସୁମନା।
ଦେଖନ୍ତୁ ଲିପି, ଘଟଣା ଆଜିକାର ନୁହେଁ, ଠିକ 4 ଦିନ ପୂର୍ବରୁ ଏ ଘଟଣା ଘଟିଥିଲା। ଜାନୁଆରୀ 3 ତାରିଖରେ ଯୋଉ ସକାଳ 7ଟା ସମୟରେ 4 ନମ୍ବର ବାଲେଶ୍ୱର ଯୋଉ 4 ନମ୍ବର ପ୍ଲାଟଫର୍ମ ରହିଛି, ସେଇଠି ଏ ଘଟଣା ଘଟିଥିଲା। ତ 3 ଜଣ ଆରପିଏଫ ଯୋଉ ଅଛନ୍ତି ସେ ଷ୍ଟେସନରେ ଏଇ ଯୋଉ ଦିବ୍ୟାଙ୍ଗକୁ ଗୌହାଟୀ ଯାଉଥିବା ଗୋଟେ ଟ୍ରେନରୁ ଘୋଷାରି ଘୋଷାରିକି ଆଣିଥିଲେ ଏବଂ ତାଙ୍କୁ ସେଠି ଗୋଇଠା ବିଧା ଲାତ ମାରିଥିଲେ। ଯେତେବେଳେ କି ସେଇ ଷ୍ଟେସନ ପରିସରରେ ମଧ୍ୟ ଶତାଧିକ ଲୋକ ବି ଉପସ୍ଥିତ ଥିଲେ, ହେଲେ କେହି ହେଲେ ସେତେବେଳେ ତାଙ୍କୁ ପ୍ରତିବାଦ କରିନଥିଲେ। ସମସ୍ତେ ନିରବ ଦ୍ରଷ୍ଟା ସାଜିକି ଏଇ ଘଟଣାକୁ ଦେଖୁଥିଲେ। ଯଦିଓ ଜିଆରପି କମ୍ପ୍ଲେନ କରିଛି ଯେ ଏ ଦିବ୍ୟାଙ୍ଗ ଜଣକ ଚୋରି କରୁଥିଲେ, ତ ଚୋରି ଅଭିଯୋଗରେ ସେ ଟ୍ରେନରୁ ତାକୁ ଘୋଷାରି ଆଣି ଏପରି ପିଟାପିଟି କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଏବେ ଯୋଉ ସାଧାରଣ ବି ଚର୍ଚ୍ଚା ହଉଛି, ଜଣେ ଚୋରି ଅଭିଯୋଗ ଯଦି ଚୋରି ରହିଛି, ଅଭିଯୋଗ ହୋଇଛି, ତା ପାଇଁ ଆଇନ ରହିଛି, ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ରହିଛି। ତେବେ ଜିଆରପି କିଭଳି ଭାବେ ଏଇ ଯୋଉ ଅମାନବୀୟ ନାରକୀୟ ଘଟଣା କାଣ୍ଡ ଭିଆଇଲା, ଏନେଇ ସମସ୍ତେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ଘଟଣାଟି 4 ଦିନ ପରେ ଆଜି ପଦାକୁ ଆସିଛି, କାରଣ ଯେଉଁ ସମାଜସେବୀ ଜଣକ ଏଇ କାଣ୍ଡକୁ ରେକର୍ଡିଂ କରୁଥିଲେ ତାଙ୍କୁ ମଧ୍ୟ ପୋଲିସ ତାଗିଦ କରିଥିଲା ଏବଂ କାହିଁକି ତମେ ରେକର୍ଡିଂ କରୁଛ ବୋଲି ମଧ୍ୟ ଏବଂ ମୋବାଇଲରୁ ଏଇ ଭିଡିଓ ଡିଲିଟ କରିବାକୁ ମଧ୍ୟ ତାଙ୍କୁ ବାଧ୍ୟ କରିଥିଲା। ତେବେ ସେ ଉପସ୍ଥିତ ବୁଦ୍ଧି ଲଗେଇ ନିଜକୁ ଜଣେ ସାମ୍ବାଦିକ ବୋଲି ପରିଚୟ ଦେଇଥିଲେ ଏବଂ ସେଠାରୁ ଚାଲି ଆସିଥିଲେ।
ତେବେ ସୁମନା, ଯିଏ ପାର୍ଥ ସାରଥୀ ରହିଛନ୍ତି ଏହି ଭିଡିଓଟିକୁ ନିଜ ମୋବାଇଲରେ କଏଦ କରିଥିଲେ, ତେବେ ସେ ସମାଜସେବୀ ମଧ୍ୟ ଯାହା ସୂଚନା ଆମ ପାଇଁ ରହିଛି, ତେବେ ଏ ଘଟଣା ନେଇ ତାଙ୍କର କ'ଣ ରହିଥିଲା ପ୍ରତିକ୍ରିୟା? ପ୍ରକୃତରେ ଏ ଘଟଣାକୁ ସେ କେତେ ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଥିଲା, ଯାହା ପାର୍ଥସାରଥୀ ବାବୁଙ୍କ କହିବା କଥା ହଉଛି, ସେ ସେଠି ଉପସ୍ଥିତ ଥିଲେ ଏବଂ ସେ ଜଣେ ସମାଜସେବୀ, ତେଣୁ ସେତେବେଳେ ସିଏ ଯେତେବେଳେ ପ୍ରତିବାଦ କରିଥିଲେ ଏବଂ ଭିଡିଓ ମଧ୍ୟ ରେକର୍ଡିଂ କରିଥିଲେ, ସେତେବେଳେ ଜିଆରପି ତାଙ୍କୁ ପ୍ରତିବାଦ କରିଥିଲା। କିନ୍ତୁ ଦୁଃଖର କଥା ହଉଛି, ଉପସ୍ଥିତ ଯେତେ ବି ସେଠି ଲୋକମାନେ ଥିଲେ କେହି ହେଲେ ସ୍ୱର ଉତ୍ତୋଳନ କରିନଥିଲେ, ଯେହେତୁ ଜଣେ ବ୍ୟକ୍ତି ମାତ୍ର ବିରୋଧ କରୁଥିଲେ ଏବଂ ବିଶେଷ କରି ଦେଖିବାକୁ ଗଲେ ପୋଲିସ ବିରୁଦ୍ଧରେ କେହି କହିବାକୁ ରାଜି ହୁଅନ୍ତି ନାହିଁ ବା ଯୋଉ ଅମାନବୀୟ ଘଟଣା ସେଠି ଘଟୁଥିଲା ତାହାକୁ ହୁଏତ ସମସ୍ତେ ନିରବଦ୍ରଷ୍ଟା ଦେଖି ସାଜି ଦେଖୁଥିଲେ ବା ଯୋଉ ପୋଲିସ ଏଭଳି କାଣ୍ଡ କରୁଛି ବୋଲି କେହି ମୁହଁ ଫିଟାଇବାକୁ ସାହସ କରିନଥିଲେ। ଫଳରେ ପାର୍ଥବାବୁ ମଧ୍ୟ ନୀରବ ରହିଥିଲେ। କିନ୍ତୁ ତାଙ୍କ କହିବା କଥା ଅନୁଯାୟୀ ସେ ନୀରବ ସେତେବେଳେ ଯଦିଓ ରହିଥିଲେ, କିନ୍ତୁ ତାଙ୍କ ମନକୁ ବହୁତ ବିଚଳିତ କରୁଥିଲା ଏଇ ଘଟଣା। ତେଣୁ ସେ ଡେରିରେ ହେଲେ ବି ଯୋଉ ଭିଡିଓ ରେକର୍ଡିଂ କରିଥିଲେ ତାହା ଗଣମାଧ୍ୟମକୁ ଦେଇଛନ୍ତି ଏବଂ ଆଜି ସେଇ ମାନେ ଭିଡିଓ ମିଳିଲା ପରେ, ଗତକାଲି ସନ୍ଧ୍ୟାରୁ ସେଇ ଭିଡିଓଟି ମିଳିଥିଲା ଏବଂ ତାପରଠୁ ଏଇ ଯୋଉ ଘଟଣା ପଦାକୁ ଆସିଛି ଏବଂ ଯୋଉ ଜିଆରପି ଯୋଉ କାଣ୍ଡ କରିଛି ତାହା ଲୋକଲୋଚନକୁ ଆସିଛି ଏବଂ କଣ ପ୍ରକୃତରେ ଘଟଣା ଘଟିଥିଲା ସେତେବେଳେ ମଧ୍ୟ ତାହା ସମସ୍ତେ ଜାଣିପାରୁଛନ୍ତି, ଦେଖିପାରୁଛନ୍ତି ଏବଂ ସମସ୍ତେ ଏହାର ତଦନ୍ତ ପାଇଁ ଆଗେଇ ଆସୁଛନ୍ତି।
ତେବେ ନିହାତି ରୂପେ ସୁମନା, ଯଦି ଜଣେ ଚୋରି କରିଛି ତାର ଦଣ୍ଡବିଧାନ ମଧ୍ୟ ରହିଛି, ସେଥିପାଇଁ ଆଇନ ମଧ୍ୟ ରହିଛି, କିନ୍ତୁ ଆଇନକୁ ସମ୍ମାନ ଦେବା ଲୋକ ଯଦି ଖୋଦ ଆଇନକୁ ନିଜ ହାତକୁ ନିଅନ୍ତି, ନିଜେ ବା ନିଜେ ହିଁ ନିଷ୍ପତ୍ତି ନିଅନ୍ତି କ'ଣ ଦଣ୍ଡ ଦିଆଯିବ, ତାହା କେତେ ଦୂର ଠିକ ସୁମନା?
ନିଶ୍ଚିତ ଭାବେ ଆପଣ ଠିକ କହୁଛନ୍ତି। ଯୋଉ ଯିଏ ଆଇନ ରହିଛନ୍ତି, ଯିଏକି ସେ ରକ୍ଷକ ବୋଲି ତାଙ୍କୁ ସମସ୍ତେ ମାନୁଛନ୍ତି, ଯଦି ଜଣେ ଭୁଲ କରିଛି ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ଅଛି, ଦଣ୍ଡବିଧାନ ଅଛି। ତେବେ ଯଦି ସେ ଚୋରି କରୁଥିଲା ତାକୁ ଧରିକି ଆଣି ପାରିଥାନ୍ତେ ଏବଂ ତାକୁ ପୋଲିସ ହେଫାଜତରେ ରଖି ତାକୁ ବିଚାରକୁ ନେଇ ପାରିଥାନ୍ତେ।
କିନ୍ତୁ ଯୋଉଭଳି ଭାବରେ ଜିଆରପି ପୋଲିସ ତାଙ୍କୁ, ପୁଣି ବିଶେଷ କରି ଜଣେ ଗୋଡ ନଥିବା ଏବଂ ଦୁଇଟି ବୈଶାଖୀ ସାହାଯ୍ୟରେ ଚାଲୁଥିବା ଯୋଉ ପିଲାଟି, ଯାହାକୁ ସେ ମାଡ଼ ମାରିଛନ୍ତି, ଆଉ ତା ବିଷୟରେ ସୂଚନା ରହିଛି, ସେ ଅନାଥ ପିଲା ଏବଂ ବାଲେଶ୍ୱର ଏବଂ ଭଦ୍ରକ ଷ୍ଟେସନରେ ହିଁ ସେ ରହିଥାଏ ଏବଂ ଟ୍ରେନରେ ଝାଡୁ ମାରେ ଏବଂ ଯାହା ଯିଏ ଦିଅନ୍ତି ସେଇଥିରେ ଖାଇକି ସେ ଚଳେ। ତେଣୁ ଚୋରି ଯୋଉ କରିଛି ବୋଲି ଅଭିଯୋଗ ହଉଛି, ସେଇ ଚୋରି ଅଭିଯୋଗଟି କେତେ ଦୂର ସତ୍ୟ ତାହା ତଦନ୍ତ ପରେ ଜଣାପଡିବ। କିନ୍ତୁ ଯଦିଓ ଚୋରି ଗୋଟେ ଅପରାଧ, ଯଦି ବି ସେ ଅପରାଧ କରିଛି, ତେଣୁ ପୋଲିସ ଯୋଉ ଏଭଳି କାଣ୍ଡ କରିଛି, ରକ୍ଷକ ସାଜି ଯୋଉ ଭାବରେ ଅମାନବୀୟ ଘଟଣା ଘଟେଇଛି, ତାହାକୁ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଏହାର ବିଶେଷ ତଦନ୍ତ କରି ପ୍ରକୃତରେ ଦୋଷୀ ଯିଏ ଚୋରି କରୁଥିବା ଯୋଉ ଭିନ୍ନକ୍ଷମ ସିଏ ଦୋଷୀ ନା ଏଭଳି ଯେ କାଣ୍ଡ ଘଟେଇଛନ୍ତି ସୁସ୍ଥ ସବଳ ଏବଂ ଆଇନର ରକ୍ଷକ ସିଏ ଯୋଉ କାଣ୍ଡ ଘଟେଇଛନ୍ତି ତାଙ୍କ ପ୍ରତି ଆଇନର କଣ ପଦକ୍ଷେପ ରହୁଛି ସେଇଟା ସମସ୍ତେ ବର୍ତ୍ତମାନ ଦାବି କରୁଛନ୍ତି ଏବଂ ଏହାର ଜୋରସୋର ତଦନ୍ତ ହଉ ବୋଲି ଯାହା ସାଧାରଣ ଲୋକମାନେ ଦାବି କରୁଛନ୍ତି।
ତେବେ ନିହାତି ରୂପେ ସୁମନା, ବର୍ତ୍ତମାନ ସମୟରେ ଏହା ଏକ ନିନ୍ଦନୀୟ ଘଟଣା, ଯେଉଁଭଳି ଭାବେ ଏକ ଅମାନବୀୟ ଘଟଣା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବେ ବାଲେଶ୍ୱର 4 ନମ୍ବର ପ୍ଲାଟଫର୍ମରେ ଦେଖୁଛନ୍ତି କିଭଳି ଏକ ଅମାନବୀୟ ଦୃଶ୍ୟ, ଏକ ଦିବ୍ୟାଙ୍ଗକୁ 3 ଜଣ ଜିଆରପି ପୁଲିସ କିଭଳି ଭାବେ ଗୋଇଠା ମାଡ଼ ଲଦି ଦେଇ ଯାଉଛନ୍ତି ଏବଂ ଚୋରି ଅଭିଯୋଗ ଆଣିଛନ୍ତି ତାଙ୍କ ନାଁରେ। ଯଦି ବା ସେ ଚୋରି କରିଛନ୍ତି ତାହା ତଦନ୍ତ ପରେ ଜଣାପଡ଼ିଥାନ୍ତା, ସେଥିପାଇଁ ଆଇନ ମଧ୍ୟ ରହିଛି। କିନ୍ତୁ ଖୋଦ ରକ୍ଷକ ଯିଏ ଆଇନକୁ ନିଜ ହାତକୁ ନେଇଛନ୍ତି ଏବଂ ନିଜେ ନିଷ୍ପତ୍ତି ନେଇଛନ୍ତି କ'ଣ ଦଣ୍ଡ ଦିଆଯିବ, ଏଥିପାଇଁ ମଧ୍ୟ ଦିବ୍ୟାଙ୍ଗ ଯିଏ ରହିଛନ୍ତି ତାଙ୍କୁ ନିର୍ଧୁମ ମାଡ଼ ମାରୁଛନ୍ତି। ସେଠାକାର ଥିବା ପ୍ରତ୍ୟକ୍ଷଦର୍ଶୀ ଠିଆ ହୋଇ ଏହି ଦୃଶ୍ୟର ମଜା ଉଠାଉଛନ୍ତି, କିନ୍ତୁ କେହି ବି ଏହି ଘଟଣାକୁ ପ୍ରତିବାଦ କରିନାହାନ୍ତି। ଜଣେ ସମାଜସେବୀ ଯିଏ ରହିଛନ୍ତି ପାର୍ଥ ସାରଥୀ ନିଜ ମୋବାଇଲରେ ଏହି ଭିଡିଓଟିକୁ କଏଦ କରିଥିଲେ ଏବଂ ଯାହା ଘଟଣା ରହିଛି ଜାନୁଆରୀ 4 ତାରିଖର ଏହି ଘଟଣାଟି ଏବଂ ଆପଣ ବର୍ତ୍ତମାନ ସମୟରେ ଯାହା ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ।